ନେପାଳରେ ମଧ୍ୟ ନିଖୋଜ ହୋଇଛନ୍ତି ବାରିପଦା ପୌରପାଳିକାର 23 ନମ୍ବର ୱାର୍ଡ ଅଞ୍ଚଳର 21 ବର୍ଷୀୟା କୁଲସୁମ ନିଗାର। ନେପାଳର ପୋଖରା ଅଞ୍ଚଳରୁ ଟ୍ରେକିଂ ପାଇଁ ଯାଇଥିବା କୁଲସୁମଙ୍କ ସହିତ ଗତ 25 ତାରିଖରୁ ପରିବାରର ଯୋଗାଯୋଗ ହୋଇପାରୁନାହିଁ। ଫଳରେ ପରିବାର ଲୋକଙ୍କ ଭିତରେ ଚିନ୍ତା ଏବଂ ଆତଙ୍କ ବଢ଼ିଛି। ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 21 ତାରିଖରେ କୁଲସୁମ ବାରିପଦାରୁ ବସ୍ ଯୋଗେ କୋଲକାତା ଯାଇଥିଲେ। ଆଉ ସେଠାରେ ଭୁବନେଶ୍ୱରରୁ ଯାଇଥିବା ତାଙ୍କ ସାଙ୍ଗ ଦୀପିକା ଏକାଙ୍କ ସହିତ ମିଳିଥିବା ମିଥିଳା ଏକ୍ସପ୍ରେସ୍ ଯୋଗେ ବିହାରର ରକ୍ସୋଲରେ ପହଞ୍ଚିଥିଲେ। ଆଉ ରକ୍ସୋଲରୁ ଏକ 12 ଜଣିଆ ଟିମ୍ ସହିତ ଟ୍ୟାକ୍ସି ଯୋଗେ ନେପାଳର ପୋଖରା ଯାଇଥିଲେ। ଅଗଷ୍ଟ 25 ତାରିଖ ସକାଳ ପ୍ରାୟ 11ଟା ସମୟରେ କୁଲସୁମ ଟ୍ରେକିଂ ପାଇଁ ବାହାରିଥିଲେ। ଆଉ ବାହାରିବା ପୂର୍ବରୁ ସେ ଘରକୁ ଫୋନ୍ କରିକି ଜଣାଇଥିଲେ ଯେ ଟ୍ରେକିଂ ଅଞ୍ଚଳରେ ମୋବାଇଲ ନେଟୱାର୍କ ଉପଲବ୍ଧ ନ ହୋଇପାରେ, ତେଣୁ ଫେରିବା ପରେ ହିଁ ପରିବାର ସହିତ ଯୋଗାଯୋଗ କରିବେ ବୋଲି କହିଥିଲେ। ତେବେ ନେପାଳରେ ଘଟିଥିବା ସାମ୍ପ୍ରତିକ ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇବା ପରେ ପରିବାରର ଚିନ୍ତା ବଢ଼ିଯାଇଛି। କୁଲସୁମଙ୍କର ଭଉଣୀ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇନାହିଁ। କୁଲସୁମଙ୍କ ସୁରକ୍ଷାକୁ ନେଇକି ଆଶଙ୍କା ପ୍ରକାଶ କରି ପରିବାର ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଆଉ ନେପାଳ ପ୍ରଶାସନ ସହିତ ଯୋଗାଯୋଗ କରି ନିଖୋଜ କୁଲସୁମକୁ ଶୀଘ୍ର ଖୋଜି ବାହାର କରି ସୁରକ୍ଷିତ ଭାବରେ ଘରକୁ ଫେରାଇ ଆଣିବାକୁ ପରିବାର ଲୋକଙ୍କ ପକ୍ଷରୁ ଦାବି କରାଯାଇଛି। କୁଲସୁମ କେଉଁଠି ଅଛନ୍ତି, ତାଙ୍କ ସୁରକ୍ଷା ନେଇକି ପରିବାର ଅନିଶ୍ଚିତତା ଭିତରେ ଅଛି। ଏବେ ପ୍ରଶାସନିକ ତତ୍ପରତା ହିଁ ପରିବାରକୁ ଆଶ୍ୱସ୍ତ କରିପାରିବ। ତେବେ ନେପାଳରେ ନିଖୋଜ ଓଡ଼ିଆ ଯୁବତୀ ଏବଂ କୁଲସୁମଙ୍କ ସୂଚନା ମିଳିପାରୁନାହିଁ। ନେପାଳରେ ନିଖୋଜ ହୋଇଛନ୍ତି ବାରିପଦା ପୌରପାଳିକାର 23 ନମ୍ବର ୱାର୍ଡ ଅଞ୍ଚଳର 21 ବର୍ଷୀୟା କୁଲସୁମ ନିଗାର। ନେପାଳର ପୋଖରା ଅଞ୍ଚଳକୁ ଟ୍ରେକିଂ ପାଇଁ ଯାଇଥିଲେ କୁଲସୁମ। ଆଉ ଗତ 25 ତାରିଖରୁ ପରିବାର ସହିତ ଯୋଗାଯୋଗ ହୋଇପାରୁନାହିଁ। ଫଳରେ ପରିବାର ଲୋକଙ୍କ ମଧ୍ୟରେ ଚିନ୍ତା ଓ ଆତଙ୍କ ବଢ଼ିଛି। ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 21 ତାରିଖରେ କୁଲସୁମ ବାରିପଦାରୁ ବସ୍ ଯୋଗେ କୋଲକାତା ଯାଇଥିଲେ। ଆଉ ସେଠାରେ ଭୁବନେଶ୍ୱରରୁ ଯାଇଥିବା ତାଙ୍କ ସାଙ୍ଗ ଦୀପିକା ଏକାଙ୍କ ସହିତ ମିଥିଳା ଏକ୍ସପ୍ରେସ୍ ଯୋଗେ ବିହାରର ରକ୍ସୋଲରେ ପହଞ୍ଚିଥିଲେ। ଆଉ ରକ୍ସୋଲରୁ ଏକ 12 ଜଣିଆ ଟିମ୍ ସହିତ ଟ୍ୟାକ୍ସି ଯୋଗେ ନେପାଳର ପୋଖରା ଯାଇଥିଲେ। ଅଗଷ୍ଟ 25 ତାରିଖ ସକାଳ ପ୍ରାୟ 11ଟା ସମୟରେ କୁଲସୁମ ଟ୍ରେକିଂ ପାଇଁ ବାହାରିଥିଲେ। ଆଉ ବାହାରିବା ପୂର୍ବରୁ ସେ ଘରକୁ ଫୋନ୍ କରିକି ଜଣାଇଥିଲେ ଯେ ଟ୍ରେକିଂ ସମୟରେ ମୋବାଇଲ ନେଟୱାର୍କ ଉପଲବ୍ଧ ନ ହୋଇପାରେ, ତେଣୁ ଫେରିବା ପରେ ହିଁ ପରିବାର ସହିତ ଯୋଗାଯୋଗ କରିବେ ବୋଲି ସେ କହିଥିଲେ। ତେବେ ନେପାଳରେ ଘଟିଥିବା ସାମ୍ପ୍ରତିକ ଦୁଃଖଦ ଘଟଣା ସମ୍ପର୍କରେ ଖବର ପାଇବା ପରେ ପରିବାରର ଚିନ୍ତା ବଢ଼ିଯାଇଛି। କୁଲସୁମଙ୍କ ଭଉଣୀ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନି। କୁଲସୁମଙ୍କ ସୁରକ୍ଷାକୁ ନେଇକି ଆଶଙ୍କା ପ୍ରକାଶ କରି ପରିବାର ଲୋକ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଆଉ ନେପାଳ ପ୍ରଶାସନ ସହିତ ଯୋଗାଯୋଗ କରିକି ନିଖୋଜ କୁଲସୁମକୁ ଶୀଘ୍ର ବାହାର କରି ସୁରକ୍ଷିତ ଭାବରେ ଘରୁ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ତେବେ କୁଲସୁମ କେଉଁଠି ଅଛନ୍ତି, ତାଙ୍କ ସୁରକ୍ଷା ନେଇକି ପରିବାର ଅନିଶ୍ଚିତତା ଭିତରେ ଏବେ ପ୍ରଶାସନିକ ତତ୍ପରତା ହିଁ ପରିବାରକୁ ଆଶ୍ୱସ୍ତ କରିପାରିବ।
21 ତାରିଖ ସକାଳୁ ତାଙ୍କୁ ନେଇକି ମୁଁ ବସଷ୍ଟାଣ୍ଡରେ ଛାଡ଼ିଥିଲି। ତାପରେ ଯାହା ଫୋନରେ କଥାବାର୍ତ୍ତା ହେଉଥିଲେ। କାଲି ସକାଳ 8:30 ପରଠୁ, ହଁ, ପରଦିନ ତାପରେ ତା ସାଙ୍ଗରେ ଯୋଗାଯୋଗ ନାହିଁ ଆଉ ତା ସମ୍ପର୍କରେ।
କେମିତି ଯାଇଥିଲେ, କୋଉଠି ପହଞ୍ଚିଥିଲେ ଆପଣ, ଲାଷ୍ଟ କୋଉଠି ଆପଣ କଥା ହେଇଥିଲେ?
ଲାଷ୍ଟ ସେ ପୋଖରାରେ ଯାହା ସେ ଭିଡ଼ିଓ ସବୁ ଛାଡ଼ିଥିଲା, ଆଉ ବାଦ ବାକି ଯାହା କଥା ଯାହା ହେଇଥିଲା ଆଉ ଲାଷ୍ଟ ସେଇଟା, ତା ପରଠୁ ଆଉ ତା ସାଙ୍ଗରେ ଯୋଗାଯୋଗ ନାହିଁ।
ମୁଁ ସବୁଆଡ଼େ ମୋ ଏଣ୍ଡରୁ ସବୁଆଡ଼େ ମୁଁ ଇନଫର୍ମେସନ୍ ସ୍ପ୍ରେଡ୍ କରିଛି। ଇଣ୍ଡିଆନ୍ ଏମ୍ବାସି ହଉ କି ପୋଖରା ପୋଲିସ ହଉ, ଟୁରିଷ୍ଟ ପୁଲିସ, ସମସ୍ତଙ୍କୁ ସାର୍ ଜଣେଇଛି। ଆଉ ଆମ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ ରହିବ କି ତାଙ୍କ ତରଫରୁ ବି ମାନେ ଯେତିକି ପସିବିଲିଟି ଅଛି ତା ପାଇଁ ଯେମିତି ଖୋଜିକି, ମାନେ ଆଟଲିଷ୍ଟ ତାର ସେଫ୍ଟି ଏନସିଓର କରନ୍ତୁ ଆଉ ଯେମିତି ବି ସେଫଲି ସେ ଆମ ଘରକୁ ଆସିକି ପହଞ୍ଚିଯାଉ, ସେଇଟା ମୋର ନିବେଦନ ରହିବ ସାର୍।
କେବେ ତାଙ୍କ ରିଟର୍ନ ତାରିଖ କେବେ ଥିଲା?
ରିଟର୍ନ ସାର୍ 30 କହିଥିଲେ, 30କୁ ସେ ଆସିବେ ବୋଲି ଆମକୁ ଜଣେଇଥିଲେ।
ଏ ଯେଉଁ ଦୁଃଖଦ ଘଟଣା ଆସିଲା କାଲିକାର, ଯେଉଁ ବିଭୀଷିକା ହେଲା ନେପାଳରେ, ଯେଉଁ ବିଭୀଷିକା ହେଲା, ସେ ବିଭୀଷିକାରେ ସେ ବର୍ତ୍ତମାନ ଯାହା ଖବର ଆସୁଛି ସେ ନିଖୋଜ ହେଇଯାଇଛନ୍ତି ଏବଂ ଆଉ ତାଙ୍କ ଗ୍ରୁପ୍ର ସମସ୍ତେ ଯେଉଁମାନେ ବି ଅଛନ୍ତି ସମସ୍ତେ ନିଖୋଜ ହେଇକି ଅଛନ୍ତି। କାହା ସହିତ ଟ୍ରାକିଂ ବା ମାନେ କମ୍ୟୁନିକେଟ୍ କରାଯାଇ ପାରୁନାହାନ୍ତି। ଆଶା କରୁଛୁ ହୁଏତ ଯେହେତୁ ସେଠି ଗୋଟେ ଏତେ ବଡ଼ ପ୍ରଳୟଙ୍କର ବିଭୀଷିକା ହେଇଛି, ସେଥିପାଇଁ ନେଟୱାର୍କରେ ମଧ୍ୟ ବହୁତ ଅସୁବିଧା ହେଉଥିବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବା ବାରିପଦା ସବ୍ କଲେକ୍ଟର, ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ସମସ୍ତେ ଲାଗିଛନ୍ତି, ଓଡ଼ିଶା ସରକାର ମଧ୍ୟ ଲାଗିଛନ୍ତି ତାଙ୍କୁ କିଭଳି ଭାବରେ ଉଦ୍ଧାର କରିବା ପାଇଁ। ଆଜି ଆସିଥିଲୁ, ତାଙ୍କ ପରିବାର ବର୍ଗକୁ ଦେଖା କଲୁ ଏବଂ ସେମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସବୁ ଏଜେନ୍ସିକୁ କିଭଳି ଭାବରେ ତାଙ୍କ ଝିଅକୁ ସୁରୁଖୁରୁରେ ରେସ୍କ୍ୟୁ କରିକି ଆଣିକି ତାଙ୍କ ପରିବାରକୁ ଫେରାଇ ଦିଆଯାଉ।